ପୁରୀ ସମୁଦ୍ରରେ ଭାସୁଛି ଶହ ଶହ କଟାମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସମୁଦ୍ର ମଝିରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ପେଣ୍ଠକଟା ସାହିରେ ଅଭିନା ବେହେରା ରୁହନ୍ତି। ପରିବାର କହିଲେ ଅଭିନା, ସ୍ତ୍ରୀ ମୀନା ଆଉ ଝିଅ ରୁବି। ଅଭିନା ଜଣେ ଭଲ ମାଛ ଧରାଳି। ଜାତିରେ କେଉଟ ହେଲେ କ'ଣ ହେଲା, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଅଭିନା। ସବୁଦିନ ଜଗନ୍ନାଥଙ୍କ ପାଖରେ ଆଗୁଆ ମୁଣ୍ଡିଆ ମାରନ୍ତି, ତାପରେ ଗାଁ ଲୋକଙ୍କ ସହିତ ଯାଆନ୍ତି ମାଛ ଧରିବା ପାଇଁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଅଭିନା, ଯାହାକି ସମୁଦ୍ର ଭିତରେ ନିଜର ଗାଁ ଲୋକମାନେ ସମସ୍ତେ ମରିଯିବେ। ଗୋଟେ ଦିନ ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମ ଛିଡ଼ାଇ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପଟିଏ ବସେଇ ଦେଇ ମହାପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମେ ଯେମିତି ସବୁବେଳେ ହସି ଖେଳିକି ଘରକୁ ଫେରୁଛୁ ସମୁଦ୍ରରୁ, ଯେମିତି ଆଜି ବି ହସି ଖେଳିକି ଘରକୁ ଫେରିବୁ, ଆମର ଯେମିତି କିଛି ଅସୁବିଧା ନ ହଉ ମହାପ୍ରଭୁ। ଏଇ କଥା କହି ସେଠି ଗୋଟେ ମୁଣ୍ଡିଆଟିଏ ମାରିଦେଇ ଗାଁ ଲୋକଙ୍କ ସହିତ ଅଭିନା ଯାଆନ୍ତି ମାଛ ଧରିବା ପାଇଁ। ଗାଁ ଲୋକମାନେ ସମସ୍ତେ ଏକାଠି ହେଇ ଡଙ୍ଗାରେ ବସିଲେ। ତାପରେ ଅଭିନା ଧୀରେ ଧୀରେ ଡଙ୍ଗାଟାକୁ ଚଲେଇ ଚଲେଇ ସମୁଦ୍ର ଭିତରକୁ ନେଇକି ଯାଆନ୍ତି। ଏମିତି କିଛି ବାଟ ଗଲା ପରେ ଗୋଟେ ଲୋକ ହଠାତ୍ କହିଲା, ଆରେ ଅଭିନା, ଦେଖିଲୁ ସମୁଦ୍ର ମଝିରେ କ'ଣ କଟା ମୁଣ୍ଡ ସବୁ ଭାସୁଛି ନା କ'ଣ? ତାପରେ ଅଭିନା କହିଲା, କାହିଁ କେଉଁଠି ମୋତେ ଦେଖାଯାଉନାହିଁ। ସେ ଲୋକଟି କହିଲା, ଦେଖେ। ତାପରେ ଅଭିନା କହିଲେ, କାହିଁ ନାହିଁ ତ। ଆରେ ସିଏ ଆଉ କ'ଣ ହେଇଥିବ, ତୁ ବସ ଥିରେଇକି। ତାପରେ କିଛି ବାଟ ଗଲା ପରେ ପୁଣି ଗୋଟେ ଲୋକ କହିଲା, ଆରେ ଅଭିନା, ପ୍ରକୃତରେ ସମୁଦ୍ର ଭିତରେ କ'ଣ ଭାସୁଛି ଦେଖେ, ମଣିଷ କଟା ମୁଣ୍ଡ ଭଳି ଦେଖାଯାଉଛି। ଏଇ ଘଟଣାକୁ ଶୁଣି ଅଭିନା ପ୍ରକୃତରେ ଚାହିଁକି ଦେଖିଲା ବେଳକୁ ସମୁଦ୍ର ଭିତରେ ଶହ ଶହ କଟା ମୁଣ୍ଡ ଭାସୁଛି। ଏକଥା ଦେଖିକି ହଠାତ୍ ଡରିଗଲେ ଅଭିନା। କହିଲେ, କ'ଣ ହେଲା, ସମୁଦ୍ର ଭିତରେ ଏତେ କଟାମୁଣ୍ଡ କେଉଁଠୁ ଆସିଲା? ଗୋଟେ ନୁହଁ କି ଦୁଇଟା ନୁହଁ, ଶହ ଶହ କଟାମୁଣ୍ଡ, କାଳେ କ'ଣ ହେଇଛି ନା କ'ଣ? ସେଠି ବୋଧେ କ'ଣ ଦୁର୍ଘଟଣା ଘଟିଛି ବୋଧେ। ଅଭିନା ପୁରା ଡରିଗଲେ। ଗାଁ ଲୋକମାନେ ସମସ୍ତେ ଅଭିନାକୁ କହିଲେ, ଆରେ ଅଭିନା, ଆମେ ଆଉ ଆଗକୁ ଯିବା ନାହିଁ, କାଳେ କ'ଣ ଘଟଣା ଘଟିବ, ଆମେ ଘରକୁ ପଳେଇ ଆସିବା। ଅଭିନା କହିଲା, କେହି ଚିନ୍ତା କର ନାହିଁ, ଆମକୁ ଯେମିତି ଜଗନ୍ନାଥ ମହାପ୍ରଭୁ ଛାଣିଛନ୍ତି ସମୁଦ୍ରକୁ, ସେମିତି ମଧ୍ୟ ଫେରେଇ ଆଣିବେ, ତମେ ଜମା ଚିନ୍ତା କର ନାହିଁ, ସମସ୍ତେ ନିର୍ଭୟରେ ବସ। ହେଲେ ଅଭିନା ସମସ୍ତଙ୍କୁ କୁହନ୍ତି, କିନ୍ତୁ ଅଭିନାକୁ ଧୀରେ ଧୀରେ ଭୟ ଲାଗୁଥାଏ। ଅଭିନା ସିନା ମୁହଁରେ କହିଦିଅନ୍ତି, କିନ୍ତୁ ମନରେ ଭାରି ଡରୁଥାନ୍ତି ଅଭିନା। ହଠାତ୍ ଦେଖିଲେ ଯେ ଗୋଟେ କଟା ମୁଣ୍ଡଟେ ଆସି ନିଜର ଡଙ୍ଗା ଦିହରେ ମାଡ଼ ହେଲା। ଅଭିନା ପୁନା ଚମକି ପଡ଼ିଲେ। କହିଲେ, ଆରେ ଭାଇମାନେ, ମୋ ଡଙ୍ଗାରେ ବୋଧେ ଗୋଟେ କଟା ମୁଣ୍ଡଟିଏ ମାଡ଼ ହେଲା। ଆରେ ଭାଇମାନେ, ଆମେ ଆଉ ଆଗକୁ ଯିବାଟା ଠିକ୍ ହେବ ନାହିଁ, ଏଇଠୁ ମାଛ ଧରିକି ଘରକୁ ପଳେଇବା। ଏଇ କଥା କହି ଯେତେବେଳେ ଅଭିନା ନିଜର ଡଙ୍ଗାରୁ ଜାଲଟାକୁ କାଢ଼ି ସମୁଦ୍ରରେ ପକାଉଛନ୍ତି, ଜଗନ୍ନାଥଙ୍କ ଦୟାରୁ ମଧ୍ୟ ବହୁତ ମାଛ ପଡ଼ିଥାଏ ସେଦିନ। ଅଭିନା ଭାରି ଖୁସି ହେଇଯାଇଥାନ୍ତି, ଯାହା ହଉ ଆଜି ଏତେ ପାଖରୁ ଏତେ ମାଛ ଧରା ହେଲାଣି, ଆମେ ଆଉ ଆଗକୁ କାହିଁକି ଯିବା। ଏଇ କଥା ହଉ ହଉକା ହଠାତ୍ ଦେଖିଲେ ଯେ ସମୁଦ୍ର ପାଣିଟା ପୁରା ନାଲି ପଡ଼ିଯାଇଛି। ଅଭିନା ପୁରା ଡରିଗଲେ। କହିଲେ, ପ୍ରକୃତରେ ସେଠି କ'ଣ ଗୋଟେ ଘଟଣା ଘଟିଛି। ଆରେ ଭାଇମାନେ, ପ୍ରକୃତରେ ସେଠି କ'ଣ ଘଟିଛି, ଚାଲ ଆମେ ଯିବା ଦେଖିବାକୁ। ସବୁ ଲୋକମାନେ କହିଲେ, ଆମେ ଯିବା ସେଠି ମରିବା ନା କ'ଣ? ଅଭିନା, ସେ କଥା ଜମା କହ ନାହିଁ, ଡଙ୍ଗାକୁ ଧରିକି ସ୍କୁଲକୁ ଚାଲେ। ତାପରେ ଗାଁ ଲୋକଙ୍କ କଥା ଶୁଣିକି ଅଭିନା କହିଲେ, ଆରେ ସେମିତି କାହିଁ ଚିନ୍ତା କରୁଛ, କିଛି ହେବ ନାହିଁ, ପ୍ରକୃତରେ ସେଠି କ'ଣ ଭାସୁଛି, ଆସ ଚାଲ ଯିବା ଦେଖିବା ପ୍ରକୃତରେ ସେଇଟା କ'ଣ। ଗାଁ ଲୋକମାନେ କହିଲେ, ଆମେ ପଛକେ ମରିବୁ କିନ୍ତୁ ସେଠିକି ଯିବୁ ନାହିଁ, ତୁ ଯଦି ଯିବା କଥା ତାହେଲେ ଯାହା, ଆମକୁ ଜମା ଡାକେ ନା। ଏଇ କଥା ଶୁଣିକି ଅଭିନା ବହୁତ ମନ ଦୁଃଖ କଲେ। ତାପରେ କାହାକୁ କିଛି ନ କହି ହଠାତ୍ କିନା ଡଙ୍ଗାରୁ ଡେଇଁ ପଡ଼ିଲେ ପାଣିକି। ପହଁରି ପହଁରି ଯାଇକି ପହଞ୍ଚିଲେ ସେ ଜାଗାରେ। ଆଉ ଯାହା ଦେଖିଲେ ଆପଣଙ୍କର ମଧ୍ୟ ହୋସ ଉଡ଼ିଯିବ। ପାଣି ଭିତରେ ଗୋଟେ ଅଜଣା ଜନ୍ତୁଟିଏ ମଣିଷମାନଙ୍କୁ ଗୋଟା ଖାଇଦେଉଛି, ଯାହାଫଳରେ କି ସବୁ କଟାମୁଣ୍ଡ ପାଣିରେ ଭାସୁଛି। ଏ ଘଟଣାକୁ ଦେଖି ଅଭିନା ପୁରା ଡରିଗଲେ। କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ପ୍ରାଣ ବିକଳରେ ଜୋରେ ଜୋରେ ପହଁରି ପହଁରି ଆସି ଡଙ୍ଗା ପାଖରେ ପହଞ୍ଚିଗଲେ। ଆଉ ସମସ୍ତଙ୍କୁ କହିଲା, ଆରେ ଭାଇମାନେ, ଆମେ ଆଉ ଏଠି ଗୋଟେ ମିନିଟ୍ ବି ରହିବାଟା ଭଲ ହେବ ନାହିଁ, କାହିଁକିନା ସମୁଦ୍ର ମଝିରେ ଗୋଟେ ବିଶାଳକାୟ ଭୟଙ୍କର ଜନ୍ତୁ, ଯାହାକି ମଣିଷମାନଙ୍କୁ ଗୋଟା ଖାଇଦେଉଛି, ଆମକୁ ମଧ୍ୟ ଖାଇଦେବ ଦେଖିଲେ, ଚାଲ ପଳେଇବା। ଏଇ କଥା ଯେତେବେଳେ ଲୋକମାନେ ଶୁଣିଲେ, ଗାଁ ଲୋକମାନେ ସମସ୍ତେ ଭୟ କରିଗଲେ। ତାପରେ କେହି ଆଉ ବିଳମ୍ବ ନ କରିକି ଡଙ୍ଗାଟାକୁ ଷ୍ଟାର୍ଟ କରିଦେଲେ। ତାପରେ ଧୀରେ ଧୀରେ ଡଙ୍ଗାଟାକୁ ନେଇକି କୂଳକୁ ଆସିଲା ବେଳକୁ ସେ ଜନ୍ତୁଟି ମଧ୍ୟ ପଛେ ପଛେ ଆସୁଥାଏ। ଆସି ପହଞ୍ଚିଗଲା ମଧ୍ୟ ଡଙ୍ଗା ପାଖରେ। ସମସ୍ତେ ଡରିଗଲେ, କହିଲେ ବୋଧେ ଆମେ ମରିଯିବୁ ନା କ'ଣ, ହଁ ଅଭିନା ଆମକୁ ବଞ୍ଚେଇ ଦେ। ଅଭିନା କହିଲା, ଭାଇମାନେ କେହି ଚିନ୍ତା କର ନାହିଁ, ନିଜକୁ ନିଜ ସାହସ ବାନ୍ଧିକି ରଖ, ନିଶ୍ଚିତ ଦେଖିବ ଆମର ସବୁ ଠିକ୍ ହେଇଯିବ। ଏଇ କଥା କହି ଯେତେବେଳେ ଡଙ୍ଗାକୁ ଅନେଇଲେ, ଦେଖିଲେ ଡଙ୍ଗା ଦିହରେ ଗୋଟେ ଲୁହାର ତେଣ୍ଟାଟିଏ ଲାଗିଛି। ସେ ତେଣ୍ଟାଟାକୁ ଖୋଲି ଦେଇକି ଆଣି ସେ ଅଜଣା ଜନ୍ତୁକୁ ବାରମ୍ବାର ବାରମ୍ବାର ଆଘାତ କଲେ, ଯାହାଫଳରେ କି ସେ ଅଜଣା ଜନ୍ତୁଟି ସେଇଠି ମରିଗଲା। ତାପରେ ଗାଁ ଲୋକମାନେ ସମସ୍ତେ ଏକାଠି ହେଇ ଅଭିନାର ପାଦ ତଳେ ପଡ଼ିଗଲେ।
କହିଲେ, ହେ ଅଭିନା, ଆଜି ଯଦି ତୁ ନଥାନ୍ତୁ ତାହେଲେ ଆମେମାନେ ସମସ୍ତେ ମରିଯାଇଥାନ୍ତୁ ରେ। ଆମ ସଂସାର ଭାସି ଯାଇଥାନ୍ତା, ଆମ ପିଲା ଛୁଆ ବଡ଼ଦାଣ୍ଡରେ ଭିକ ମାଗିଥାନ୍ତେ। ତୁ ଆଜି ଆମକୁ ବଞ୍ଚେଇ ଦେଲୁ ରେ। ଅଭିନା କହିଲା, ଆରେ ଭାଇମାନେ, ତମେ ଏମିତି କ'ଣ କରୁଛ, ଏମିତି କ'ଣ କହୁଛ? ମୁଁ ପରା ତମ ସାଙ୍ଗରେ ଅଛି, ତମର କିଛି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ଯେପର୍ଯ୍ୟନ୍ତ ଆମ ଉପରେ ଆଶୀର୍ବାଦର ହାତ ରଖିଛନ୍ତି, ଆମର କେହି ମଧ୍ୟ କିଛି କରିପାରିବେ ନାହିଁ। ଇଏ ସବୁ ସେଇ ଜଗନ୍ନାଥଙ୍କର ଯାହା ଇଚ୍ଛା, ମୁଁ କିଛି ନୁହଁ। ସମସ୍ତେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ, ଆମକୁ ଯାହା ତମେ ଆଜି ଉପକାର କରିଛ, ଆମେ କେବେ ତମ ଋଣ ଶୁଝିପାରିବୁ ନାହିଁ।